ନମସ୍କାର ଦର୍ଶକ ବନ୍ଧୁ, ଆଜି ରାସନ୍ କାର୍ଡ଼ ବିଷୟରେ ଗୋଟେ ଅପଡ଼େଟ୍ ଅଛି। ରାସନ୍ କାର୍ଡ଼ ଧାରୀଙ୍କୁ ଆପଣମାନଙ୍କୁ ବହୁତ ବଡ଼ ଏକ ଝଟକା ଲାଗିଛି। ତ ଯଦି ଆପଣ ଏକ ରାସନ୍ କାର୍ଡ଼ ଧାରକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ରାସନ୍ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ କିଛି କାର୍ଡ଼ଧାରୀ ଅଛନ୍ତି ଯାହାର ରାସନ୍ କାର୍ଡ଼ ବାତିଲ ହୋଇପାରେ। ଯେଉଁ ରାସନ୍ କାର୍ଡ଼ଧାରୀଙ୍କ ପାଖରେ ଏସି ଥିବ, ଚାରିଚକିଆ ଯାନ ଥିବ, ଟ୍ରାକ୍ଟର ଥିବ ଏବଂ ଅସ୍ତ୍ରଶସ୍ତ୍ର ଥିବ, ସେମାନଙ୍କ ରାସନ୍ କାର୍ଡ଼ ବାତିଲ ହୋଇଯିବ। ଯାଞ୍ଚ ପାଇଁ ରାସନ୍ କାର୍ଡ଼ଧାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଗ୍ରାମଗୁଡ଼ିକରେ ବିକାଶ ଅଧିକାରୀ ଓ ସହରାଞ୍ଚଳରେ ନାଗରିକ ସଂସ୍ଥାର ଅଧିକାରୀମାନେ ଯାଞ୍ଚ କରିବେ, ଯାହାଫଳରେ କି ସର୍ଭେ ହେବ ଆପଣମାନଙ୍କର। ଯାଞ୍ଚ ପରେ ଅଯୋଗ୍ୟ ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ରାସନ କାର୍ଡ଼ରେ ଅନେକ ଅନିୟମିତତା ଦେଖାଯାଉଛି। ଏହାପରେ କିଛି ରାସନ କାର୍ଡ଼କୁ ମଧ୍ୟ ଅଣଦେଖା କରାଯାଉଛି। ଗ୍ରାମାଞ୍ଚଳରେ ରାସନ କାର୍ଡ଼ର ଲକ୍ଷ୍ୟ ହାସଲ ହେତୁ ଲୋକମାନେ ଅନ୍ୟ ପରିବାର ସଦସ୍ୟଙ୍କ ରାସନ କାର୍ଡ଼ରେ ସେମାନଙ୍କ ନାମ ଯୋଡ଼ୁଛନ୍ତି। ତ ଏହିପରି ଭାବରେ ଅନିୟମିତତା ଦେଖାଦେବାରୁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମଗୁଡ଼ିକରେ ଥିବା ରାସନ କାର୍ଡ଼ ଯାଞ୍ଚ ପାଇଁ ବ୍ଲକ ଉନ୍ନୟନ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ନିଯୁକ୍ତି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଉ ସହରାଞ୍ଚଳରେ ରହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ନାଗରିକ ସଂସ୍ଥାର କର୍ମଚାରୀମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯାଞ୍ଚ ସମୟରେ ଦଳ ମଧ୍ୟ ଦ୍ୱାର ଘରକୁ ଯାଇ ରାସନ କାର୍ଡ଼ଧାରୀଙ୍କ ଉପରେ ସର୍ଭେ କରିବ। କେବଳ ଏତିକି ନୁହେଁ, ଗ୍ରାମ ସ୍ତରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ସହରାଞ୍ଚଳ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନୋଡାଲ ଅଫିସର ଭାବେ ମନୋନୀତ ହୋଇଛନ୍ତି। ତ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ, ଏସି, ଟ୍ରାକ୍ଟର, ଅମଳକାରୀ ଜେନେରେଟର ଇତ୍ୟାଦି ରାସନ ଥିବ, ତ ରାସନ୍ କାର୍ଡ଼ ବାତିଲ ହୋଇଯିବ। ଉଚ୍ଚ ଜଳସେଚିତ ଜମି ଓ ଗ୍ରାମାଞ୍ଚଳରେ ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ଥିବ ଏବଂ ସହରାଞ୍ଚଳରେ ଥିବା ବ୍ୟକ୍ତିମାନଙ୍କର ଯଦି ଆୟ 3 ଲକ୍ଷରୁ ଅଧିକ ଥିବ, ତ ରାସନ୍ କାର୍ଡ଼ ବାତିଲ ହୋଇଯିବ। ରାସନ୍ କାର୍ଡ଼ ସରକାରଙ୍କ ଦ୍ୱାରା ରାସନ୍ କାର୍ଡ଼ ଯାଞ୍ଚ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ହୋଇସାରିଛି। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ରାସନ୍ କାର୍ଡ଼ର ସର୍ଭେ ମଧ୍ୟ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଯାଞ୍ଚ ପରେ ଅଯୋଗ୍ୟ ଲୋକଙ୍କ କାର୍ଡ଼ ବାତିଲ ହୋଇ ଯୋଗ୍ୟ ଲୋକଙ୍କୁ ବଣ୍ଟନ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଇଭଳି କିଛି ଜିନିଷ ଅଛି, ତ ଆପଣମାନେ ଜିନିଷ ୟୁଜ୍ କରନ୍ତୁନି, ଯାହାଫଳରେ କି ଆପଣମାନଙ୍କ ରାସନ କାର୍ଡ଼ଟି କଟିଯିବ।